ସାଲେପୁର କଙ୍କେଇଲୋ ଗାଁରେ ଅଘଟଣ। ଘର ଭିତରୁ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କିପରି ଲାଗିଲା ନିଆଁ? ଆତ୍ମହୁତି ନା ଜାଳି ମାରିଦେବାକୁ ଉଦ୍ୟମ? କାରଣ ସ୍ପଷ୍ଟ। ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ମୃତ ମାଙ୍କୁ ବି ରାଜନୀତିକୁ ଟାଣି ଆଣିଲେ ବୋଲି କହି କଂଗ୍ରେସ ଓ ଆରଜେଡିକୁ କଲେ ଟାର୍ଗେଟ। ଦେଶର ପ୍ରତ୍ୟେକ ମାଙ୍କ ପ୍ରତି ଅପମାନ ବୋଲି କହିଲେ ମୋଦି। ସୁପ୍ରିମକୋର୍ଟଙ୍କ ଟିଇଟି ରାୟର ତର୍ଜମା କରିବେ ସରକାର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ, ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ରାଜ୍ୟର କୌଣସି ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବଢ଼ିବ ପାଣି। ଆଜି ବର୍ଷା ନହେଲେ ଟପିବନି ବିପଦ ସଂକେତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବାଲେଶ୍ୱର ସ୍ଥିତି ବେହାଲ। ଟ୍ୱିନ୍ ସିଟିରେ ପ୍ରବଳ ଛେଚିଲା। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ନାକେଦମ ରାଜଧାନୀବାସୀ। 5 ଦିନ ରହିବ ପ୍ରଭାବ। ଏବଂ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ପିଏମ୍ ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଲେ, ଭାରତର ସେମିକଣ୍ଡକ୍ଟର ସହ ଗଢ଼ା ହେବ ବିଶ୍ୱର ଭବିଷ୍ୟତ।